ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ଖୁସି ଖବର। ଯଦି ଆପଣ ଜଣେ ଚାଷୀ, ସରକାରଙ୍କ ଠାରୁ ଆର୍ଥିକ ସହାୟତା ପାଉଛନ୍ତି, ତେବେ ଆପଣମାନେ ଏହି ଖବରଟି ଜାଣିବା ନିହାତି ଜରୁରୀ। ବାସ୍, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତେବେ ବର୍ତ୍ତମାନ ଚାଷୀ ଭାଇମାନେ 23ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି 23ତମ କିସ୍ତିର ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟରେ ଜମା ହେବ। କିନ୍ତୁ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ଚାଷୀ ଭାଇମାନଙ୍କୁ ମୋଟ 6000 ଟଙ୍କାର ନଗଦ ସହାୟତା ରାଶି ପ୍ରଦାନ କରୁଛନ୍ତି। ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ଜମା କରାଯାଉଛି। ତେବେ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ରିଲିଜ୍ ହୁଏ। ଯେହେତୁ 22ତମ କିସ୍ତି ମାର୍ଚ୍ଚ 2026ରେ ଆସିସାରିଛି, ତେଣୁ ବର୍ତ୍ତମାନ ଏପ୍ରିଲରୁ ଜୁଲାଇ ମଧ୍ୟରେ 23ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ବର୍ତ୍ତମାନର ଆକଳନ ଅନୁଯାୟୀ ଏହି ଟଙ୍କା ଜୁନରୁ ଜୁଲାଇ 2026 ମଧ୍ୟରେ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇପାରେ। ପ୍ରାୟତଃ ଦେଖାଯାଉଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଘୋଷଣା ପରେ ମଧ୍ୟ ଅନେକ ଚାଷୀ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟର କ୍ରେଡିଟ୍ ମେସେଜ ପାଇନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି କୌଣସି ତ୍ରୁଟି। ଯଦି ଆପଣଙ୍କ ମଧ୍ୟ ଚାହାନ୍ତି ଯେ ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟରେ ବିନା କୌଣସି ବାଧାରେ ଆସୁ, ତେବେ ଆପଣମାନଙ୍କୁ ସର୍ବପ୍ରଥମେ ଆପଣଙ୍କର eKYC update କରିବାକୁ ପଡ଼ିବ। ଆପଣ ବାୟୋମେଟ୍ରିକ୍ ବ୍ୟବହାର କରି ଆପଣଙ୍କର ନିକଟତମ CSC କେନ୍ଦ୍ରକୁ ଯାଇ କିମ୍ବା PM କିଷାନ ପୋର୍ଟାଲରେ ଘର ଏକ OTP ପ୍ରବେଶ କରି ଏହା କରିପାରିବେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଆପଣଙ୍କ ଆକାଉଣ୍ଟ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ କରିବା। ଯେହେତୁ ସରକାର ସିଧାସଳଖ ଆପଣଙ୍କ ଆଧାର ଆକାଉଣ୍ଟ ପାଣ୍ଠି ସ୍ଥାନାନ୍ତର କରନ୍ତି, ଯଦି ଆଧାର ସିଡିଂ ସମ୍ପୂର୍ଣ୍ଣ ନ ହୁଏ, ତେବେ ଆପଣମାନେ ବିଫଳ ହେବେ। ତୃତୀୟ ହେଉଛି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଜମି ଯାଞ୍ଚ। ସରକାର ଡକୁମେଣ୍ଟ ମାଧ୍ୟମରେ ଆପଣଙ୍କ ଜମି ଯାଞ୍ଚ ହେବା ଆବଶ୍ୟକ। ପ୍ରଧାନମନ୍ତ୍ରୀ କିଷାନ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହେବ କି ନାହିଁ, ତାହା ଜାଣିବା ପାଇଁ କୌଣସି ସରକାରୀ କାର୍ଯ୍ୟାଳୟକୁ ଯିବାର ଆବଶ୍ୟକତା ନାହିଁ। ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲର ସ୍ଥିତି ଯାଞ୍ଚ କରିପାରିବେ। ଅନେକ କ୍ଷେତ୍ରରେ କିଛି ଚାଷୀ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଏଥିରେ 1 ଫେବୃଆରୀ 2019 ପରେ ଜମି କିଣିଥିବା, ଏହି ଯୋଜନାର ଲାଭ ନେଉଥିବା ଗୋଟିଏ ପରିବାରର ଦୁଇ ଜଣ ସଦସ୍ୟ ଏବଂ ଅସମ୍ପୂର୍ଣ୍ଣ ଡକୁମେଣ୍ଟ କିମ୍ବା ଯାଞ୍ଚ ଅନ୍ତର୍ଭୁକ୍ତ। ଏହି ପରିସ୍ଥିତିରେ ଆପଣଙ୍କର କିସ୍ତି ଅସ୍ଥାୟୀ ଭାବରେ ବନ୍ଦ କରାଯାଇପାରେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ 22ତମ କିସ୍ତିର ଟଙ୍କା ମାର୍ଚ୍ଚ ମାସରେ ଆସିଥିଲା, ତେଣୁ ଜୁଲାଇ ମଧ୍ୟରେ 23ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ବର୍ତ୍ତମାନର ଆକଳନ ଅନୁଯାୟୀ ଏହି ଟଙ୍କା ଜୁନରୁ ଜୁଲାଇ 2026 ମଧ୍ୟରେ ଯେକୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇପାରେ। ଆଉ ଆପଣମାନେ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ, କେଉଁ ଜିଲ୍ଲାରୁ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।